ତୋଳା ହୋଇ ସକାଳୁ ବାସି।
ପବନ ବି ରାଜବାସ ଭିତରୁ ବାହାରକୁ ଯାଇପାରିନି, ତୁ ଚାଲିଯିବୁ କେମିତି?
କାନ୍ଦରା କାନ୍ଦରା।
ପଳେଇବି ମୁଁ ଝିଅ କରିକି ପଳେଇବି।
ଗଲୁ ଦେଖିବା। ଆବେ ଚାଲେ, ତୋ ଗୋଡ଼ ଦିଟାକୁ ହାଣି ଦି ଘର କରିଦେବି। ଟୋକା ଲଗେଇ ଅନେକ ଝିଅକୁ ଉଠେଇଛି, କେହି ଯାଇପାରୁନାହାନ୍ତି, ତୁ ଚାଲିଯିବୁ କେମିତି?
ଓଇରା ଚକଡ଼ିକିଆ ବାରି ପୋଷା ରହିଥିଲା ଚାଞ୍ଚଖିଆ, କଣ ପାଇଁ ତୁ ଝିଅମାନଙ୍କୁ ଉଠଉଛୁ? ତୋର କଣ କିଛି କାମ ଧନ୍ଦା ନାହିଁ?
ଆରେ ନାଇଁ ରେ, ଏସବୁ କରିବା ପାଇଁ ପରା ମୋ ହାତ କାଟି ଲେଖି ଦେଇଛି, ଝିଅ ବୋହୂକୁ ଉଠେଇବି, ହାଣିବି, ମାରିବି, ବାସ୍। ଦାସୀ ପୁଅଟା ପରା, ଆଉ କଣ ରାଜା ଚୌକିରେ ବସିଥାନ୍ତା? ଯା, ମାଲିକଙ୍କ ଇଚ୍ଛା ପୂରଣ କର।
ତେମେ ଆପଣ ମତେ ଛାଡ଼ି ଦିଅନ୍ତୁ ମଣିମା, ମୁଁ ପଳେଇବି। ମୋ ହୁଣ୍ଡା ମୋ ବାଟକୁ ଚାହିଁ ବସିଥିବ, ମୁଁ ମୋ ହୁଣ୍ଡା ପାଖକୁ ଯିବି, ମତେ ଛାଡ଼ିଦିଅ।
କହିଲି ତ ଛାଡ଼ିଦେ, ରାତିଟା ପାଉ। ମୁକ୍ତା, ମୁକ୍ତା,
କଣ ହେଲା?
ଏଇ ନିଅ, ତାକୁ ହଳଦୀ ପାଣିରେ ଗାଧେଇ ଦିଅ, ଭଲ ଶାଢ଼ୀ ପିନ୍ଧେଇ ଦିଅ, ଦେହ ସାରା ଅତର ଢାଳି ଦିଅ, ବାସ୍।
ଆଉ କେତେ ଦିନ, ଆଉ କେତେ ଦିନ ଏମିତି ଚାଲିଥିବ?
ଯେତେ ଦିନ ଯାଏ ମୋ ଦେହରେ ଭୋକ ଅଛି।
ତମ ଦେହରେ ଭୋକ ଅଛି ବୋଲି ତମେ କଣ ପର ଝିଅ ବୋହୂମାନଙ୍କର ଜୀବନ ନଷ୍ଟ କରିବ? ଗୋରୁ ମଇଁଷି ଚରିଲା ବେଳେ ବି ସେମାନେ ଉପରକୁ ଚାହାନ୍ତି, ହେଲେ ତମେ ସେତିକି ବି କରୁନ। ଉପରକୁ ଚାହିଁଲେ ଉପରେ ହୁଏତ ତମକୁ ଭଗବାନ ଦେଖା ଦିଅନ୍ତି। ଆଉ ଏସବୁ ଭୁଲ ତମେ କେବେ ବି କରନ୍ତନି।
ଓ ସାରା, ଯାହା କହିଲେ ସେୟା କର।
ଏସବୁ ମୁଁ କେବେ ବି ହବାକୁ ଦେବିନି। ଆଉ ତମେ ଯଦି ଏସବୁ ଭୁଲର ରିପିଟ୍ କର, ତାହେଲେ ତମ ଆଗରେ ମୁଁ ଠିଆ ହେବି।
ମୋ ଆଗରେ ଠିଆ ହବା ପାଇଁ ତମେ କିଏ?
ମୁଁ ତମ ସ୍ତ୍ରୀ। ତମେ ରାଜା ହେଲେ ମୁଁ ରାଣୀ।
ମୁଁ କିନ୍ତୁ ଗୋଟାଏ ରାଣୀ ପାଖରେ ଅଟକି ରହିପାରିବିନି। ମୋର 99 ରାଣୀ ଦରକାର, ହଜାର ଦେହ ଦରକାର, ହଜାର ବିଛଣା ଦରକାର, ବାସ୍।
କିନ୍ତୁ ମୁଁ ଏସବୁ ହବାକୁ ଦେବିନି, ବାସ୍। ତମ ଗର୍ବ ଅହଙ୍କାରକୁ ଭାଙ୍ଗି ରୁଚି ମୁଁ ମାଟିରେ ମିଶେଇ ଦେବି, ହେଲେ ଆଉ ପର ଝିଅ ବୋହୂମାନଙ୍କର ଜୀବନ ନଷ୍ଟ ହବାକୁ ମୁଁ ଦେବିନି।
ତଣ୍ଟିରୁ ମୁଣ୍ଡଟାକୁ ଅଲଗା କରିଦେବି ବା। ମାରିଦେବି।
ମାରିଦିଅ, ମାରି ଶେଷ କରିଦିଅ ମତେ। କେବଳ ହାଣିବ, କାଟିବ, ମଣିଷ ମାରିବ, ଏଇଥିରେ ତମ ମର୍ଦ୍ଦାଙ୍ଗି। ହେଲେ କହିପାରିବ କେତେ ଜଣ ଭୋକିଲାଙ୍କ ମୁହଁରେ ତମେ ହାର ଦେଇଛ? କହିପାରିବ କେତେ ଜଣ ରୋଗୀକୁ ନେଇ ତମେ ମେଡିକାଲରେ ପହଞ୍ଚେଇଛ? କହିପାରିବ କେତେ ଜଣ ଅଗ୍ନି ବିପନ୍ନଙ୍କ ଘରେ ଯାଇ ଠିଆ ହେଇ ତମେ ଆହା ପଦେ କହିଛ?
ମୁକ୍ତା!
କେତେବେଳେ ରାଜବାଟୀରୁ ବାହାରକୁ ବାହାରି ତମେ ଭୋକିଲାଙ୍କ ଭୋଗ କଥା ବୁଝିବାକୁ ଚେଷ୍ଟା କରିଛ? ନା, ବରଂ ନିଜ ଭୋକ ମେଣ୍ଟେଇବା ପାଇଁ ତମେ ପର ଝିଅ ବୋହୂମାନଙ୍କର ଜୀବନକୁ ନଷ୍ଟ କରିଚାଲିଛ। ଇଚ୍ଛା ତ ହଉଛି ଏ ଦାମ୍ପତ୍ୟ ଜୀବନକୁ ଏଇଠି ଶେଷ କରିଦେଇ ତମକୁ ମୁଁ ଡିଭୋର୍ସ ଦେଇ ଦିଅନ୍ତି।
କଣ ହେଲା? ତମେ ମତେ ଡିଭୋର୍ସ ଦବ? ମୋ ଆଗରେ ଠିଆ ହୋଇ ଏ ରାଜାର ମର୍ଦ୍ଦାଙ୍ଗି ଉପହାସ କରିବ? ଏତେ ସାହସ ତମର? ମାରିଦେବି ବେ।
ସାର୍ଫିଟା ବାଜି ପୁରା ବହୁତ ଦେଖାଯାଉଛି।
ମୋ ଭଳି ରାଣୀମାନଙ୍କର ଜୀବନ ତ ହଉଛି ଏଇଆ।
ସାର୍ଫି ବାଜିବା ଦେଖାଯାଉଛି ପୁରା, କ୍ୟାମେରା ବି ଦେଖାଯାଉଛି।
ଅନ୍ୟାୟକୁ ବରଦାସ୍ତ କଲେ କେବଳ ମାଡ଼ ଆଉ ଗାଳି। ମହେଶ, ମୋ ବାପା ବୋଉ ରୋଡ ଆକ୍ସିଡେଣ୍ଟରେ ମରିଯିବା ପରେ ମୋ ଜୀବନକୁ ଯିଏ ଆସିଥିଲା, ତମେ କଣ ସେଇ ମହେଶ? ମୋ ରୂପର ବର୍ଣ୍ଣନା କରି ଝିଅର ମଥାରେ ସିନ୍ଦୁର ଦେଇଥିଲା, ତମେ କଣ ସେଇ ମହେଶ?
ହିରୋ ହଉଛି ଯୋଉ ସେ ନନା ଗୋଟେ।
ହେଲେ ଆଜି ତମେ ରାଣୀର ସୁଖକୁ ହଜାରେ ଝିଅଙ୍କ ପାଖରେ ବାଣ୍ଟି ଦଉଛ। ତମେ କୁହ ମହେଶ, ଏସବୁ ଦେଖି ଶୁଣି ମୁଁ ଚୁପ୍ ରହିବି କେମିତି?
ତତେ ଚୁପ୍ ରହିବାକୁ ହବ ବେ। ନହେଲେ ମରିବ, ମରିବ ତମେ।
ଠିକ ଅଛି, ଯାହା ତୁମକୁ ଭଲ ଲାଗୁଛି ତମେ ସେଇଆ କର।